ବୈଜ୍ଞାନିକ ଥିଲେ, ଭଲ ଚାକିରି ମଧ୍ୟ କରିଥିଲେ ସରକାରୀ ବିଭାଗରେ, କିନ୍ତୁ ରାଜନୀତିରେ ପାଦ ଥାପିଲେ। ବୈଜ୍ଞାନିକରୁ ସିଧାସଳଖ ରାଜନେତା, ପରେ ବିଧାୟକ। କେମିତି ଥିଲା ସେ ସମୟ ଆପଣ?
ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ମୋ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ଆବାଳ ବୃଦ୍ଧ ବନିତା ଏବଂ ଭୋଟର ଭାଇ ଭଉଣୀମାନଙ୍କୁ। ଆପଣ ଯେଉଁ କଥା କହୁଥିଲେ ଯେ ମୁଁ ବୈଜ୍ଞାନିକ ହିସାବରେ ଗୋଟିଏ ଡିପାର୍ଟମେଣ୍ଟରେ ଥିଲି, Forest Environment Department, State Pollution Control ବୋର୍ଡ଼ରେ, ଏବଂ ଆସୁ ଆସୁ ଲୋକେ ଯେଉଁ ଭଳିଆ ମୋତେ ଗ୍ରହଣ କରିନେଲେ, ସେଥିପାଇଁ ମୁଁ ଆଉ ଥରେ ତାଙ୍କୁ ଧନ୍ୟବାଦ ଦେବି ମୋ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ।
ଆପଣ ଭାବୁଛନ୍ତି ସେଇଟା ଗୋଟେ ନିଶ୍ଚୟ ଇମ୍ପାକ୍ଟ ପକେଇବ ପରବର୍ତ୍ତୀ ନିର୍ବାଚନ ସମୟରେ?
ନିଶ୍ଚିତ ଭାବରେ ଇମ୍ପାକ୍ଟ ପକାଇବ। ଆପଣ
ଆଉ ଗୋଟେ କଥା ମଧ୍ୟ ଆସୁଛି ମନକୁ, ଆପଣ ସରକାରୀ ଚାକିରି କରିଥିଲେ, ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ଯୋଗ ଦେଲେ ଏବଂ ବିଧାୟକ ମଧ୍ୟ ହେଲେ, କିନ୍ତୁ ଆପଣ ବିଜେଡି ସରକାର ସମୟରେ ଚାକିରି କରିଥିଲେ, ତାଙ୍କରି ସରକାର ଅଧୀନରେ। ଗୋଟେ ଚର୍ଚ୍ଚା ମଧ୍ୟ ସେ ସମୟରେ ହେଉଥିଲା, ହୁଏତ ଆପଣ ବିଜେଡିରେ ମଧ୍ୟ ଯୋଗ ଦେଇପାରିଥାନ୍ତେ ସେ ସମୟରେ, କିନ୍ତୁ ବିଜେପିକୁ ଆସିଗଲେ।
ଆପଣ ଦେଖନ୍ତୁ, ଏକଦମ ବଢ଼ିଆ କଥାଟେ ପଚାରୁଛନ୍ତି।
ଏଥର ଚର୍ଚ୍ଚାରେ ଆମର ଅତିଥି ଲୋଇସିଙ୍ଗା ବିଜେପି ବିଧାୟକ ମୁକେଶ ମହାଲିଙ୍ଗ। ମଙ୍ଗଳବାର ସନ୍ଧ୍ୟା 7:30ରେ କେବଳ ଏମ୍ବିସି ଟିଭିରେ।